Praise the Lord.
Hallelujah.
ପ୍ରଭୁଙ୍କ ନାମ ଧନ୍ୟବାଦ। ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋର ଆନ୍ତରିକ ପ୍ରେଜ ଲର୍ଡ।
Hallelujah.
ସକାଳେ ବାଇବଲ ଷ୍ଟଡି ପାଇଁ ଯୋଗ ଦେଇଥିବା ସମସ୍ତଙ୍କୁ ପ୍ରଭୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ।
ଦେବା। ସ୍ତୋତ୍ରମ యేసు ରାଜା।
ବାଇବଲରେ ବାକ୍ୟ ଭିତରକୁ ଆମେ ଯିବା। ଏଫିସୀ ପୁସ୍ତକ 1 ଅଧ୍ୟାୟର 6, 7 ପଦ ପଢିବା।
ଏହା ତାହାଙ୍କ ଅନୁଗ୍ରହର ଗୌରବର ପ୍ରଶଂସା ନିମନ୍ତେ ହୋଇଅଛି। ସେହି ଅନୁଗ୍ରହ ସେ ପ୍ରିୟତମଙ୍କ ଦ୍ୱାରା ଆମ୍ଭମାନଙ୍କୁ ଦାନ କରିଅଛନ୍ତି। ତାହାଙ୍କ ଅନୁଗ୍ରହ ରୂପ ନିଧି ଅନୁସାରେ ଆମ୍ଭେମାନେ ଏହି ପ୍ରିୟତମଙ୍କ ଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି ଅର୍ଥାତ୍ ଅପରାଧ ସବୁର କ୍ଷମା ପ୍ରାପ୍ତ ହୋଇଅଛୁ।
ଏଟାକୁ ଆମେ ଚିନ୍ତା କରିବା, ତାଙ୍କର ରକ୍ତ ଦ୍ୱାରା ଆମମାନଙ୍କୁ ମୁକ୍ତି। ଦୁଇ ଅର୍ଥାତ୍ ଅପରାଧ ସବୁ କ୍ଷମା ପ୍ରାପ୍ତ, ପାପ କ୍ଷମା ନହେଲେ ଅପରାଧ ଗୁଡ଼ିକ ସବୁ କ୍ଷମା ପାଉଛି।
ଅର୍ଥାତ୍ ଅପରାଧ ସବୁର କ୍ଷମା ପ୍ରାପ୍ତ ପ୍ରାପ୍ତ ହୋଇ।
ଏଇ ତିନିଟା ବିଷୟ ଆମେ ଚିନ୍ତା କରିବା। କାଲି ଗତ ଦିନ ମାନଙ୍କରେ ଆମେ ଚିନ୍ତା କରୁ ଯୀଶୁଙ୍କ ରକ୍ତ। ଆଉ ଯୀଶୁଙ୍କର ରକ୍ତ ଆମମାନଙ୍କୁ ମୁକ୍ତି କରୁଛି ବୋଲି ମୁଁ କହିଲେ।
ରାଜା।
ଆଉ ମୁକ୍ତି ବିଷୟ ଆହୁରି ବେଶୀ କହୁନାହାନ୍ତି। ଆହୁରି ପରେ ମୁକ୍ତି ବିଷୟ ଆମେ ଟିକେ ବଢିଆ ଭାବରେ ଆମେ ଶିକ୍ଷା ପାଇବା। ମୁକ୍ତି କଣ, ମୁକ୍ତିର ଗ୍ରୀକ ଭାଷାର ଅର୍ଥ ଗୁଡ଼ିକ, ତାପରେ ମୁକ୍ତି ଦାଦା କେମିତି ହେବାର ଅଛି ବୋଲି ଆପଣମାନେ ସମସ୍ତେ ଜାଣିବା ପରେ ଆମେ ଚିନ୍ତା କରିବା। ଠିକ ଅଛି, ଆମେ କାଲି ଚିନ୍ତା କରିଦେଲେ ଯୀଶୁଙ୍କର ରକ୍ତ ଦ୍ୱାରା ଆମକୁ ମୁକ୍ତି। ଠିକ ହେ। ଆହୁରି ଆମେ ଚିନ୍ତା କରିବା ଯୀଶୁଙ୍କ ରକ୍ତ ଦ୍ୱାରା ଆମକୁ ଆହୁରି କଣ ଆମେ ପାଉଛୁ ବୋଲି ଦେଖିବା। ଏବ୍ରୀ ପୁସ୍ତକ 10 ଅଧ୍ୟାୟ ତାର 29 ଦେଖନ୍ତୁ, 29।
ଯେ ଈଶ୍ୱରଙ୍କ ପୁତ୍ରଙ୍କ ପଦସ୍ଖଳିତ କରିଅଛନ୍ତି, ନିୟମର ଯେଉଁ ରକ୍ତ ଦ୍ୱାରା ସେ ପବିତ୍ରୀକୃତ ହୋଇଥିଲା।
ବସ୍, अब ରକ୍ତ ଦ୍ୱାରା ସମସ୍ତ ଭାଇ ଭଉଣୀ ମାନେ
ପବିତ୍ରୀକୃତ।
ପବିତ୍ରୀକୃତ ହୋଇଛି, ପବିତ୍ର ହେଇଯାଇଛି। କେମିତି ପବିତ୍ର? ଅପରାଧର କ୍ଷମା ପାଇଛି ବୋଲି ଏବେ 7 ପଦ ଆମେ ପଢିଲୁ।
ଅପରାଧ ସବୁର କ୍ଷମା ପ୍ରାପ୍ତ ହୋଇ।
ଅପରାଧ ପାପ ମନୁଷ୍ୟକୁ ଅଶୁଚି କରେ। ଏ ଅଶୁଚି ମନୁଷ୍ୟକୁ ଈଶ୍ୱର କାଲଭରି କ୍ରୁଶରେ ମରିବା ତାଙ୍କର ରକ୍ତ ଦ୍ୱାରା
ନିୟମର ଯେଉଁ ରକ୍ତ ଦ୍ୱାରା
ପବିତ୍ରୀକୃତ କରିଦେଇଛନ୍ତି। ପବିତ୍ରୀକୃତ, ପବିତ୍ରତା କେମିତି କରୁଛି ଯୀଶୁଙ୍କର ରକ୍ତ? ଏଇଟା ପ୍ରଥମ ଯୋହନ 1 ଅଧ୍ୟାୟର 7 ପଦ ବି ଆପଣମାନେ ପଢିଲେ ଆପଣମାନେ ସେ ବାକ୍ୟର ଅର୍ଥ ଟିକେ ଭଲ ଭାବରେ ଜାଣିପାରନ୍ତି।
କିନ୍ତୁ ସେ ଯେପରି ଜ୍ୟୋତିର୍ନିବାସୀ, ଆମ୍ଭେମାନେ ଯଦି ସେହିପରି ଦୁର୍ଗୁଣର ଆଚରଣ କରୁ, ଜ୍ୟୋତିର ଆଚରଣ କରୁ, ତେବେ ଆମ୍ଭମାନଙ୍କର ପରସ୍ପର ସହଭାଗିତା ଅଛି। ପୁଣି ତାହାଙ୍କ ପୁତ୍ର ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ଆମ୍ଭମାନଙ୍କୁ ପରିଷ୍କାର କରେ।
ପବିତ୍ର କରନ୍ତି ବା ପରିଷ୍କାର କରନ୍ତି। अब ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ଆମମାନଙ୍କୁ ପବିତ୍ର କରନ୍ତି। ଏବେ ଯୀଶୁ ଆମମାନଙ୍କୁ ଦେଖିବା ସମୟରେ ଆମେ ପବିତ୍ର ଲୋକ ବୋଲି ଡାକୁଛନ୍ତି।
କରିନ୍ଥୀୟ ମଣ୍ଡଳୀର ସାଧୁମାନେ ବା ପବିତ୍ର ଲୋକ ବୋଲି ଲେଖାଯାଏ। ଏଫସସ୍ ମଣ୍ଡଳୀର ସାଧୁମାନେ ବା ପବିତ୍ର ଲୋକ, ଗଲାତ୍ୟ ମଣ୍ଡଳୀର ସାଧୁମାନେ, ଏମିତି ଏକା ଲେଖାଯାଇଛି। ଆଉ ଦେଖ, ଈଶ୍ୱର ଆମମାନଙ୍କୁ ପବିତ୍ର କରୁଛି କେବେ? ମଲା ପରେ ନାହିଁ, ବୁଝିଲେ କି? ବଞ୍ଚିଥିବା ସମୟରେ ଈଶ୍ୱର ଆମମାନଙ୍କୁ ପବିତ୍ର କରୁଛନ୍ତି। ହେଲେ ଏ ପାପ କ୍ଷମା ବୋଲି ମୁଁ କହୁଛି ପୁରା, ସେଇଟା ଆମେ ପଢିବା ସମୟରେ ସେତେବେଳେ ଏକା ଆପଣମାନଙ୍କୁ ତାର ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଜାଣିପାରିବ।
ନିଗୂଢ଼ ତତ୍ତ୍ୱ।
ତାର ମାତ୍ର ଗୋଟିଏ ବାକ୍ୟ ପଢିବା। ଯିଶାଇୟ ପୁସ୍ତକ 1 ଅଧ୍ୟାୟ ଦେଖନ୍ତୁ। ତାର 18 ପଦ ଦେଖନ୍ତୁ। ସେ ଯିଶାଇୟ କହିବାଟା ଆପଣମାନେ ଦେଖନ୍ତୁ।
ସଦାପ୍ରଭୁ କହନ୍ତି, ଆସ ଆମ୍ଭେମାନେ ଉତ୍ତର ପ୍ରତ୍ୟୁତ୍ତର କରୁ। ତୁମ୍ଭମାନଙ୍କର ପାପ ସବୁ ସିନ୍ଦୂର ବର୍ଣ୍ଣ ପରି ହେଲେ ହିମ ପରି ଶୁକ୍ଳ ବର୍ଣ୍ଣ ହେବ।
ଦେଖ, ତୁମର ପାପ ସିନ୍ଦୁର ବର୍ଣ୍ଣ ପରି ହେଲେ ହିମ ପରି ହେଇଯିବ, ହିମ ଶୁକ୍ଳ ବର୍ଣ୍ଣ ହେଇଯିବ।
ହେଲେ ହିମ ପରି ଶୁକ୍ଳ ବର୍ଣ୍ଣ ହେବ।
ଦେଖ, ଏଇ ଯୀଶୁଙ୍କ ରକ୍ତର ଶକ୍ତି ଆପଣଙ୍କୁ ଶୁଚି କରେ। ସିନ୍ଦୁର ବର୍ଣ୍ଣ ପରି ହେଲେ ବି ଶୁକ୍ଳ ବର୍ଣ୍ଣ ପରି କରିବ। ଫୁଲ
ହାଲେଲୁୟା।
ହେଲେ ମାନେ କଣ ଅଛି? ହିମ ପରି, ସରି, ଶୁକ୍ଳ ବର୍ଣ୍ଣ ନାଇଁ, ହିମ ପରି। ହିମ ଦେଖୁଛି ନା, ସକାଳେ ସକାଳେ ହିମ ଦେଖୁଛି।
ହିମ ପରି ଶୁକ୍ଳବର୍ଣ୍ଣ ହେବ। ମଞ୍ଚ
ଏତେ ହ୍ୱାଇଟ୍ କରିଦେବ ବୋଲେ ପାପ କରୁଥିବା ବ୍ୟକ୍ତି ର ଜୀବନରେ ପୁରା ସିନ୍ଦୁର ବର୍ଣ୍ଣ ପରି। ଏଇଟା ଗୋଟେ ପଦ, କିନ୍ତୁ ଆହୁରି ଅଲଗା ବାକ୍ୟ ଗୁଡ଼ିକ ଅଛି। ତେବେ ଆପଣମାନଙ୍କର ପାପ କେତେ ଆପଣମାନଙ୍କର ରୂପକୁ ବଦଳି କରନ୍ତି, ସ୍ୱଭାବକୁ ବଦଳି କରନ୍ତି। କିନ୍ତୁ ଯୀଶୁଙ୍କର ରକ୍ତ ଦ୍ୱାରା ଯେତେବେଳେ ଆପଣ ଯୀଶୁ ଖ୍ରୀଷ୍ଟକୁ ତ୍ରାଣକର୍ତ୍ତା ପରି ବିଶ୍ୱାସ କରିବା ମାତ୍ରେ ପାପର ମଳିନତାରୁ ଈଶ୍ୱର ଆପଣମାନଙ୍କୁ ପବିତ୍ର କରନ୍ତି, ଶୁଚି କରନ୍ତି ଆପଣଙ୍କୁ।
ହାଲେଲୁୟା। ଆମେନ୍।
ମତେ ଏବେ ଶୁଚି କରିଛନ୍ତି। ଏଥିପାଇଁ ଏକ ଯୋହନ କହୁଛନ୍ତି, ଯୀଶୁଙ୍କର ରକ୍ତ ସମସ୍ତ ପାପ ଠାରୁ
ଆମମାନଙ୍କୁ ପରିଷ୍କାର।
ପରିଷ୍କାର କରନ୍ତି। ପରିଷ୍କାର ନଥିବା ବ୍ୟକ୍ତିମାନଙ୍କୁ ଯୀଶୁଙ୍କ ଠାରେ ବିଶ୍ୱାସ କଲେ ସାଙ୍ଗେ ସାଙ୍ଗେ ପରିଷ୍କାର ପାଏ।
ହାଲେଲୁୟା ରାଜା ରାଜା।
ଯୀଶୁଙ୍କ ରକ୍ତର ଶକ୍ତି ଆଉ ଯୀଶୁଙ୍କ ରକ୍ତରେ ଆମକୁ ପବିତ୍ର କରନ୍ତି ବୋଲି ବାଇବଲ ଲେଖାଯାଇଛି। ଏବଂ ପବିତ୍ର କରିବା ପାଇଁ ଆଉ ଅଲଗା ରାସ୍ତା କିଛି ନାହିଁ। କେତେ ଭୟଙ୍କର ପାପୀ ହେଲେ ବି ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ମାତ୍ରେ ସେ ପାପୀ ବୋଲି ତାକୁ ଡାକୁନାହାନ୍ତି। ସ୍ୱର୍ଗସ୍ଥ ପିତା ତାକୁ ପବିତ୍ର ନହେଲେ ସାଧୁ ଏମିତି ଈଶ୍ୱର ଡାକୁଛନ୍ତି।
ଡାକୁଛୁ।
ଆପଣଙ୍କର ଜୀବନରେ ସମସ୍ତ ପ୍ରକାର ଅଶୁଚିକୁ ପରିଷ୍କାର କରି ଶୁକ୍ଳବର୍ଣ୍ଣ ପରି କରିପାରେ ଯୀଶୁଙ୍କର ରକ୍ତ।
ହାଲେଲୁୟା।
ଠିକ ଅଛି। ଆଉ ଯୀଶୁଙ୍କର ରକ୍ତ ଆମକୁ କଣ କରୁଛନ୍ତି? ଏବ୍ରୀ ପୁସ୍ତକରେ ଆସନ୍ତୁ, 10 ଅଧ୍ୟାୟ 19 ପଦଟି ପଢନ୍ତୁ ଦେଖିବା।
ଅତଏବ ହେ ଭାଇମାନେ, ଯୀଶୁ ବିଚ୍ଛେଦ ବସ୍ତ୍ର ଅର୍ଥାତ୍ ଆପଣା ଶରୀର ଦ୍ୱାରା ଯେଉଁ ନୂତନ ଓ ଜୀବନଦାୟକ ପଦ ଆମମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି, ସେହି ପଦରେ ଯୀଶୁଙ୍କ ରକ୍ତ ଦ୍ୱାରା ମହାପବିତ୍ର ସ୍ଥାନରେ ପ୍ରବେଶ କରିବା ନିମନ୍ତେ ଆମ୍ଭମାନଙ୍କର ସାହସ ଥିବାରୁ।
ଆପଣମାନଙ୍କୁ ସାହସ କରିବା ରକ୍ତ, ଯୀଶୁଙ୍କ ରକ୍ତ ଆପଣମାନଙ୍କୁ କଣ କରନ୍ତି?
ସାହସ ଦିଅନ୍ତି।
ସାହସ ଦିଅନ୍ତି। ଏଇଟା ଜାଣିବା ପାଇଁ ଆମର ଗୋଟେ ବାକ୍ୟ ଗୋଟେ ପଢିଲେ ଆମକୁ ଆପଣମାନେ ଜାଣିପାରିବୁ। ଆଦି ପୁସ୍ତକକୁ ଆସନ୍ତୁ, 3 ଅଧ୍ୟାୟର 9 ପଦ ବୋଲି ମୁଁ ଭାବୁଛି, ସେଟା ଟିକେ ଦେଖନ୍ତୁ। 3 ଅଧ୍ୟାୟର 9 ପଦ, 9-10 ପଦ ପଢନ୍ତୁ। ଠିକ।
ତହିଁରେ ସଦାପ୍ରଭୁ ପରମେଶ୍ୱର ଆଦମକୁ ଡାକି କହିଲେ,
ଆଦମକୁ ଡାକି କହିଲେ, ତୁମ୍ଭେ କେଉଁଠାରେ?
ତୁମେ କେଉଁଠାରେ? ସେ ଉତ୍ତର କଲେ, ମୁଁ ଉଦ୍ୟାନ ମଧ୍ୟରେ
ସେ ଉତ୍ତର କଲେ, ଉଦ୍ୟାନ ମଧ୍ୟରେ ତୁମର ରବ ଶୁଣି
ତୁମ ରବ ଶୁଣି ଆପଣା ଉଲଙ୍ଗତା ସକାଶେ
ଆପଣା ଉଲଙ୍ଗତା ସକାଶେ ଭୀତ ହୋଇ ଲୁଚିଲେ।
ଭୀତ ହୋଇ ଲୁଚିଲି।
ଦେଖ, ସାହସ କୋଉଠି ଅଛି? ପାପୀ ମନୁଷ୍ୟକୁ ଈଶ୍ୱରଙ୍କର ସାକ୍ଷାତରେ ଠିଆ ହେବା ପାଇଁ ସାହସ ନାହିଁ। ଏବେ ତେବେ ସରି ସେବେ ଏବେ ଆମ ମାନଙ୍କୁ ସାହସ ପାଉଛନ୍ତି କୋଉଠି?
ପାପ।
ଯୀଶୁଙ୍କ ରକ୍ତ ଦ୍ୱାରା। ଆଦାମ ହବ୍ବା ପାପ କଲା ପରେ ଈଶ୍ୱରଙ୍କର ରବ ଶୁଣିବା ମାତ୍ରେ ଗଛର ପଛରେ ସେମାନେ ଲୁଚିଲେ।
ହାଲେଲୁୟା। ଲୁଚି ପଡ଼ିଲା।
କଣ ପାଇଁ? କାହିଁକି ଲୁଚିଲେ? ସେମାନେ ଉଲ୍ଲଙ୍ଘ
ସାହସ ନଥିଲା।
ସାହସ ନାହିଁ ଈଶ୍ୱରଙ୍କର ସାକ୍ଷାତରେ ଠିଆ ପାଇଁ। ମନୁଷ୍ୟ, ପାପୀ ମନୁଷ୍ୟ ଈଶ୍ୱରଙ୍କର ସାକ୍ଷାତରେ ଠିଆ ପାଇଁ ସାହସ ନାହିଁ। ସାହସ ପାଇବାକୁ କଣ ଦରକାର?
ହାଲେଲୁୟା।
ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ।
ଆମେନ୍, ଆମେନ୍, ଆମେନ୍।
ଏବେ ଆପଣମାନେ ଦେଖନ୍ତୁ, ଏବ୍ରୀ ପୁସ୍ତକରେ ପୁଣି ଆସ, ସେ ଆମେ ପଢିବା ବାକ୍ୟକୁ। ଆପଣମାନେ ଟିକେ ଆସିଲେ ଏକା ଆହୁରି ଟିକେ ଜାଣିବା। ତାର 19 ପଦ ଦେଖନ୍ତୁ।
ଅତଏବ ହେ ଭାଇମାନେ,
ଅତଏବ ଏ ଭାଇମାନେ,
ଯୀଶୁ ବିଚ୍ଛେଦ ବସ୍ତ୍ର
ଯୀଶୁ ବିଚ୍ଛେଦ ବସ୍ତ୍ର ଟିକେ ଆଉ ର ଏଟା ବିଚ୍ଛେଦ ବସ୍ତ୍ର ବୋଲି କହିବାଟା ଯିହୁଦୀ ମାନଙ୍କର ମନ୍ଦିର ଭିତରେ ଗୋଟେ ବିଚ୍ଛେଦ ବସ୍ତ୍ର ଅଛି।
ବିଚ୍ଛେଦ।
ఆ ବିଚ୍ଛେଦ ବସ୍ତ୍ର ଥିବା ଦ୍ୱାରା ଭିତରକୁ ଯିବା ପାଇଁ ଅଟକି ଦେଇଛନ୍ତି ହେଲା। ଏ ବିଚ୍ଛେଦ ବସ୍ତ୍ରଙ୍କର କେତେ ଲମ୍ବା ଅଛି ବୋଲି ତୁମେ ଜାଣୁଛ? 70 ଫୁଟ ଲମ୍ବା, ତାପରେ 30 ଫୁଟ ଓସାର, 4 ଇଞ୍ଚ ମୋଟା। ଆଉ ଥରେ କହିବା ପାଇଁ ଯାଉଛି, ଆପଣମାନେ ଏ ବିଷୟ ଜାଣିବାର ଅଛି। ଏ ପ୍ରଭୁଙ୍କର ମନ୍ଦିର ଭିତରକୁ ପ୍ରବେଶ କରିବା ସମୟରେ କଣ ଅଛି?
ବିଚ୍ଛେଦ ବସ୍ତ୍ର।
ବିଚ୍ଛେଦ ବସ୍ତ୍ର। ଏଇ ବିଚ୍ଛେଦ ବସ୍ତ୍ର ମନୁଷ୍ୟକୁ ଈଶ୍ୱରଙ୍କର ମଧ୍ୟରେ ରହିଯାଇଛି। ଏ ବିଚ୍ଛେଦ ବସ୍ତ୍ର, ଏ ବିଚ୍ଛେଦ ବସ୍ତ୍ର ଲମ୍ବା କେତେ ରହିଛି? 70 ଫୁଟ ଲମ୍ବା, 30 ଫୁଟ ଓସାର, 4 ଇଞ୍ଚ ମୋଟା।
ଲମ୍ବା।
ଏ ବିଚ୍ଛେଦ ବସ୍ତ୍ରକୁ ଏଠି ତୁମେ ଦେଖନ୍ତୁ, ବସ୍ତ୍ର ଯୀଶୁ ମରିବା ସମୟରେ କଣ ହେଇଯାଇଛି ବୋଲି ଦେଖନ୍ତୁ। ମାଥ୍ୟୁ ସୁସମାଚାର 27 ଦେଖନ୍ତୁ, 27ର 51।
ପୁଣି ଦେଖ, ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଚିରି ଦୁଇ ଖଣ୍ଡ ହେଲା।
ହେଲା, ଦେଖ, ଏବେ ବିଚ୍ଛେଦ ବସ୍ତ୍ର ଚିରିଗଲା। କେବେ? ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ମରଣ ସମୟରେ, ମରିବା ସମୟରେ ଯୀଶୁଙ୍କର ରକ୍ତ ଜରେଇଲେ, ପଡିଗଲେ ତଳେ। ପଡିଗଲା ମାତ୍ରେ ଏ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଅଟକି ରଖିବା ସେ ବିଚ୍ଛେଦ ବସ୍ତ୍ର ଉପରଠୁ ତଳ ପର୍ଯ୍ୟନ୍ତ ଯେତେ ମାନେ 4 ଇଞ୍ଚ ମୋଟା ଥିବା ବୋଲି ଆପଣ ଭାବିଥିବେ, ଏଟା ମନୁଷ୍ୟ ଦ୍ୱାରା ଚିରିବାଟା ଅସମ୍ଭବ।
ଚିରି।
ଏଇଟା କେମିତି ଗଲେ? ଈଶ୍ୱରଙ୍କର ରକ୍ତ ଦ୍ୱାରା। ଏବେ ଆପଣମାନେ ତେବେ ଆପଣମାନଙ୍କୁ ଏ ମନ୍ଦିର ଭିତରକୁ ପ୍ରବେଶ କରିପାରିବ। କିନ୍ତୁ ଏବ୍ରୀ ପୁସ୍ତକରେ ବାଇବଲ କହିବାଟା ଆପଣମାନେ ଜାଣନ୍ତୁ। ଏବ୍ରୀ ପୁସ୍ତକ ତାର 10 ଅଧ୍ୟାୟର 19 ପଦ ଆପଣମାନେ ଟିକେ ଦେଖନ୍ତୁ। 19 ପଦ।
ଅତଏବ ହେ ଭାଇମାନେ, ଯୀଶୁ ବିଚ୍ଛେଦ ବସ୍ତ୍ର
ଅତଏବ ଭାଇମାନେ, ହଁ। ఈ ଯୀଶୁ
ବିଚ୍ଛେଦ ବସ୍ତ୍ର ଅର୍ଥାତ୍ ଆପଣା ଶରୀର ଦ୍ୱାରା
ଅର୍ଥାତ୍ ଦେଖିଲ, ଆପଣଙ୍କର ଶରୀର ଦ୍ୱାରା
ଯେଉଁ ନୂତନ ଓ ଜୀବନଦାୟକ ପଦ।
ଦେଖିଲେ ନା, ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ସେ ବିଚ୍ଛେଦ ବସ୍ତ୍ର ଆମକୁ ଅଟକି ରଖିଦେଇଛି। କିନ୍ତୁ ନୂତନ ନିୟମରେ ଆପଣମାନେ ଦେଖନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କର ଶରୀର ରୂପ ବିଚ୍ଛେଦ ବସ୍ତ୍ର କ୍ଷତ ବିକ୍ଷତ କଲେ, ସେ ଚିରିଗଲେ ତାକୁ କେତେ ତାଙ୍କର ଶରୀରକୁ ଯିହୁଦୀ ମାନେ ଆଘାତ କଲେ, କୋରଡ଼ାରେ ଆଘାତ କଲେ, ତାର ପିଠିରେ ଚାଷୀ ମାନେ କେମିତି ଚାଷ କରନ୍ତି ସେମିତି ଯୀଶୁଙ୍କର ଶରୀର ଚାଷ କରୁଥିବା ସମୟରେ ତାପରେ ତାଙ୍କର ବକ୍ଷ ସ୍ଥାନରେ ଆଘାତ କଲେ, ରକ୍ତ ତଳେ ପଡିଗଲା। ପଡିଗଲା ସମୟରେ ଆମମାନଙ୍କ ପାଇଁ ଗୋଟିଏ ରାସ୍ତା ପ୍ରସ୍ତୁତ କରିଛନ୍ତି। ଏବେ ତୁମକୁ କିଏ ଅଟକି ରଖିନାହାନ୍ତି। ତୁମେ ଆଦି ପବିତ୍ର ସ୍ଥାନରେ ପ୍ରବେଶ କରି ଈଶ୍ୱରଙ୍କର ସାକ୍ଷାତରେ ଯାଇ ଆପଣଙ୍କୁ ଏ ପିତା ବୋଲି ଡାକି ପାରିବ।
ହାଲେଲୁୟା। ସାହସରେ। ହାଲେଲୁୟା।
ଏବ୍ରୀ ପୁସ୍ତକ ପଢିବା ପାଇଁ ବହୁତ ଖୁସି ଅଛି। ସେଟା ପ୍ରଭୁଙ୍କର ଇଚ୍ଛା କେବେ ବାଇବଲ ଷ୍ଟଡି କରିବାର ଅଛି। ଏଠି ଏତେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏବ୍ରୀ ପୁସ୍ତକରେ ଅଧିକାଂଶ ସମାଗମନ ତମ୍ବୁ ବିଷୟରେ ଏକା ମିଶି ଯାଇଛି।
ହାଲେଲୁୟା।
ସମାଗମନ ତମ୍ବୁ, ଲେବିଆ ପୁସ୍ତକ, ତାପରେ ଯାତ୍ରା ପୁସ୍ତକ ମିଶିକିରି ଏକା ଏବ୍ରୀ ପୁସ୍ତକରେ ଲେଖାଯାଇଛନ୍ତି। କାରଣ ଏମାନେ ଏବ୍ରୀ ମଣ୍ଡଳୀର ବିଶ୍ୱାସୀ ମାନେ କେତୋଟି ବର୍ଷ ପରେ ମୋଶାଙ୍କର ବ୍ୟବସ୍ଥା, ମୋଶାଙ୍କର ପାଞ୍ଚଟି ପୁସ୍ତକରେ ଲେଖାଯାଇଥିବା ବିଷୟକୁ ପାଳନ କରିବା ପାଇଁ, ପୁରାତନ ଆଚାରକୁ ଯିବା ପାଇଁ ପ୍ରସ୍ତୁତ କରିବା ସମୟରେ ସେମାନଙ୍କୁ ଅଟକିବା ପାଇଁ ପାଉଲ ଏବ୍ରୀ ପୁସ୍ତକ ଲେଖାଯାଇଛନ୍ତି।
ହାଲେଲୁୟା। ରାଜା। Hallelujah, hallelujah, hallelujah.
ରକ୍ତ ଦ୍ୱାରା ଆପଣମାନଙ୍କୁ ଏବେ ସାହସ ପାଇଛନ୍ତି କୋଉଠି ଭିତରକୁ ଯିବା ପାଇଁ। ଆପଣମାନେ ଦେଖନ୍ତୁ, ଏବ୍ରୀ ପୁସ୍ତକ 4 ଅଧ୍ୟାୟର 16 ପଦ ମିଶିକିରି ପଢନ୍ତୁ। ହଁ।
ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ
ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ଉପୟୁକ୍ତ ସମୟରେ, ଆପଣଙ୍କର କେବେ ଇଚ୍ଛା ଅଛି ସେ ସମୟରେ
ଉପକାର ଓ ଅନୁଗ୍ରହ ପାଇବା ନିମନ୍ତେ
ଉପକାର ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହର ସିଂହାସନ ନିକଟକୁ ଯାଉ।
ଆମେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ। ଯାଉ।
ବାଇବଲ କହୁଛନ୍ତି ସିଂହାସନ ଅନୁଗ୍ରହ ଏନେ କଣ ତାର ଅର୍ଥ ବୋଲି କହିବାର ଅର୍ଥ ଅଛି କଣ? ସମାଗମନ ତମ୍ବୁରେ ଆଦି ପବିତ୍ର ସ୍ଥାନରେ ବର୍ଷକୁ ଥରେ ଏ ମେଷ ଶାବକଙ୍କର ରକ୍ତ ଧରିକିରି ମହାଯାଜକ ପ୍ରବେଶ କରନ୍ତି। ବର୍ଷକୁ ଥରେ ରକ୍ତ ନଥିଲେ ଯାଜକ ମରିଯିବ ଏକା। ସେଠି ଏକା ପ୍ରଭୁଙ୍କର ଅନୁଗ୍ରହ ସିଂହାସନ ବସୁଛନ୍ତି ସମାଗମନ ତମ୍ବୁ ଭିତରେ ପବିତ୍ର ସ୍ଥାନ, ଆଦି ପବିତ୍ର ସ୍ଥାନରେ ନିୟମ ସିନ୍ଦୁକ ଉପରେ ଅନୁଗ୍ରହ ସିଂହାସନ। ଇଏ ଅନୁଗ୍ରହ ସିଂହାସନ ଉପରେ ଏକ ଦୁଇଟା କେରୁବ ମାନେ ମୁଖକୁ ମୁଖ ଦେଖିକିରି ରହିଯାଇ ଠିଆ ହେଇଛନ୍ତି। ସେଠି ଏକ ମହାଯାଜକ ରକ୍ତ ଢାଳୁଛନ୍ତି ବର୍ଷକୁ ଥରେ। ବାଇବଲ କହୁଛନ୍ତି, ଏବ୍ରୀ ପୁସ୍ତକରେ କହୁଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କର ମରଣ ଦ୍ୱାରା ତାଙ୍କର ଶରୀର ରୂପ ବିଚ୍ଛେଦ ବସ୍ତ୍ର ଚିରିଗଲା ଦ୍ୱାରା ଆପଣଙ୍କୁ କେବେ ହେଲେ ବି ଯାଇପାରିବ।
ସବୁବେଳେ ଯାଇପାରିବ।
ସବୁବେଳେ।
ହାଲେଲୁୟା।
ଉପୟୁକ୍ତ ସମୟରେ, ଏମିତି କଥା ଓଡ଼ିଆରେ ଉପୟୁକ୍ତ ସମୟରେ ଆପଣ ଉପକାର ପାଇବାକୁ କେବେ ହେଲେ ଯାଇପାରିବ।
ଉପକାରକ ସମୟ।
ଏ ସିଂହାସନ, ଏ ଅନୁଗ୍ରହ ସିଂହାସନ ବିଷୟ ଜାଣିବାର ହେଲେ ଏ ରୋମୀୟ ସରି ଯାତ୍ରା ପୁସ୍ତକ 25 ଅଧ୍ୟାୟକୁ ପଢିଲେ ଏ ଅନୁଗ୍ରହ ସିଂହାସନ କଣ ବୋଲି ତମେ ଜାଣିବ। ତାର ଭୟଙ୍କର ସେଠି ଏକା ଏ ଅନୁଗ୍ରହ ସିଂହାସନ ଉପରେ ଏକା ଈଶ୍ୱରଙ୍କର ଗ୍ଲୋରି, ଈଶ୍ୱରଙ୍କର ମହିମା, ନହେଲେ ଈଶ୍ୱରଙ୍କର ଗୌରବ ସେଠି ଓହ୍ଲାଇବ।
ଗୌରବ।
ସେଠି ଓହ୍ଲାଇକରି ସେମାନଙ୍କର ସହିତ କଥା ହଉଛନ୍ତି।
ହାଲେଲୁୟା ରାଜା।
ସେ ସ୍ଥାନକୁ ଯିବା ଏବେ କଥା ହଉଛନ୍ତି ଆପଣମାନଙ୍କୁ ଦୟାକରି ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ତାଙ୍କର ଶରୀର କ୍ଷତ ବିକ୍ଷତ ହେଇକିରି ମରିଗଲା ପରେ ଆପଣମାନଙ୍କୁ ଏବେ ଦାୟୀ ସାହସରେ ଯାଇପାରିବ କୋଠିକି? ପିତାଙ୍କର ନିକଟ ଯାଇକିରି ଏ ପିତା ବୋଲି ଡାକିବା ପାଇଁ ଆପଣମାନଙ୍କୁ ଏବେ ସାହସ ଦେବାଟା ଯୀଶୁଙ୍କ ରକ୍ତ।
ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଆମେନ୍, ଆମେନ୍, ଆମେନ୍। యేసు రాజ
ଏଠି ଠିଆ ହେଇକିରି ମତେ କହିବ, ଗୋଟେ ପଦରେ ଠିଆ ହେଇକିରି ଗୋଟେ ଘଣ୍ଟାଟି ପ୍ରାୟ ମତେ ଇଚ୍ଛା ଲାଗୁଛି। ଏବେ ଦେଖ, ଯୀଶୁଙ୍କ ରକ୍ତ ଦ୍ୱାରା ଆମମାନଙ୍କୁ କଣ ପାଉଛନ୍ତି? ସାହସ ପାଉଛନ୍ତି।
ସାହସ।
ଦେଖିଲେ କେତେ ସାତ ଦେଖ, ଯୀଶୁଙ୍କ ରକ୍ତ ଦ୍ୱାରା କଣ ଆମ ପାଉଛୁ? ଏବ୍ରୀ ପୁସ୍ତକରେ ଆସନ୍ତୁ।
10 ଅଧ୍ୟାୟର 29 ଆଗରେ ପଢିଥିଲେ, ସେଟା ଆହୁରି ଥରେ ପଢିବାଟା ବଢିଆ ହବ।
ଏ ଈଶ୍ୱରଙ୍କ ପୁତ୍ରଙ୍କ ପଦଦଳିତ କରିଅଛି।
ହଁ।
ନିୟମରେ ଯେଉଁ ରକ୍ତ ଦ୍ୱାରା ସେ ପବିତ୍ରୀକୃତ ହୋଇଥିଲା, ତାହାକୁ ସାମାନ୍ୟ ବିଷୟ ବୋଲି ମନେ କରିଅଛି ଓ ଅନୁଗ୍ରହଦାତା ଆତ୍ମାଙ୍କୁ ଅବମାନନା କରିଅଛୁ, ସେ କେଡ଼େ ଅଧିକ ଗୁରୁତର ଦଣ୍ଡର ଯୋଗ୍ୟ ନ ହଉ।
ଏଇ ଯୀଶୁଙ୍କ ରକ୍ତ ଦଣ୍ଡ ଦଉ, ବିଚାର କରନ୍ତି ଏ ରକ୍ତ।
ଅପମାନନା।
ଯୀଶୁଙ୍କର ରକ୍ତକୁ ଅବମାନ କରିବା ବ୍ୟକ୍ତିମାନଙ୍କୁ ଈଶ୍ୱର ଛାଡ଼ିବ ନାହିଁ।
ଅବମାନନା ଅବମାନ।
ଏ ରକ୍ତକୁ
ଅବାଧ୍ୟ କଲେ ଦଣ୍ଡର ଯୋଗ୍ୟ ହେବେ।
ଏ ଦଣ୍ଡ ପାଇବା ମାନେ ବିଚାର କରନ୍ତି, ସେ ରକ୍ତ ଦଣ୍ଡ ଦଉଛନ୍ତି।
ଗୁରୁତର ଦଣ୍ଡର ଯୋଗ୍ୟ।
ଏଇଟା ଗୋଟିଏ ତମେ ବୁଝିବାର ଅଛି। ଏ ଯିହୁଦୀ ମାନେ କହିବାଟା ଆପଣ ମାନେ ଦେଖନ୍ତୁ ଯେ ଯିହୁଦୀ ମାନେ କହିବାଟା ଆପଣ ମାନେ ଟିକେ ଦେଖନ୍ତୁ। ମାନେ ମାଥିଉ ସୁସମାଚାର ଆସନ୍ତୁ, 27 ଆସନ୍ତୁ। ତାର 25 ପଦ ଦେଖନ୍ତୁ। ସେ ଯିହୁଦୀ ମାନେ କହିବାଟା ଆପଣ ମାନେ ଦେଖନ୍ତୁ।
ଏଥିରେ ସମସ୍ତ ଲୋକ ଉତ୍ତର ଦେଲେ, ତାହାର ରକ୍ତ ଆମମାନଙ୍କ ଓ ଆମମାନଙ୍କ ସନ୍ତାନମାନଙ୍କ ଉପରେ ବର୍ତ୍ତୁ।
ସେ ଯିହୁଦୀ ମାନେ କହୁଛି ତାଙ୍କର ରକ୍ତ, ଯୀଶୁଙ୍କର ରକ୍ତ
ଆମମାନଙ୍କ ଉପରେ, ଆମର ସନ୍ତାନମାନଙ୍କ ଉପରେ ବର୍ତ୍ତୁ।
ଆମମାନଙ୍କର ଉପରେ, ଆମମାନ ସନ୍ତାନଙ୍କର ଉପରେ ପଡ ବୋଲି କହିଲେ। ଏ ରକ୍ତ ଖ୍ରୀଷ୍ଟାବ୍ଦ 70ରେ ଟାଇଟସ୍ ବୋଲି କହିବା ଗୋଟେ ରାଜା ଆସି କଣ ଜେରୁସାଲେମ ଚାରିପଟେ ଘେରିଲେ।
ଘେରିଲେ।
ଏମାନଙ୍କୁ ଘେରିକିରି କଣ କରିଦେଲେ? ଏମାନଙ୍କୁ ମାରିଦେଲେ। ଏରୁସଲେମର ପ୍ରାଚୀନ ଭାଙ୍ଗି ଭିତରକୁ ଯାଇକରି ଅନେକ ଲୋକମାନଙ୍କୁ ହତ୍ୟା କରେ। ଏଟା ମାତ୍ର ନୁହେଁ, ହିଟଲର ଯିହୁଦୀ ମାନଙ୍କୁ 50,000 ଯିହୁଦୀ ମାନଙ୍କୁ ଗ୍ୟାସ ଚେମ୍ବରରେ ପକେଇଲେ। ମାନେ ଗ୍ୟାସ ଚେମ୍ବରରେ ପକେଇକରି ସେମାନଙ୍କୁ ମରେଇଦେଲେ। ସେମାନଙ୍କର ଶରୀରରେ ଥିବା ମାନେ କଣ ଅଛି, ଚର୍ବି ମନୁଷ୍ୟମାନଙ୍କର ଶରୀରରେ ଥିବା ଚର୍ବି ବାହାର କଲେ ସେମାନେ ସବୁ ନିର୍ମାଣ କଲେ। ମନୁଷ୍ୟମାନଙ୍କର ଶରୀରର ଦୋକାନରେ କେମିତି ମାଂସ ବାନ୍ଧି ଦେଇଛି, ଛେଳି ମାଂସ ବାନ୍ଧିକି ରଖୁଛନ୍ତି, ବାନ୍ଧିକି ରଖାଯାଇଛି, ସେହି ପ୍ରକାର ଯିହୁଦୀ ମାନଙ୍କର ମାଂସ ଗୁଡ଼ିକ ଗଛର ଶାଖାରେ ଏମିତି ବାନ୍ଧିଦେଲେ ଗୋଟେ ଗୋଟେ ପିସ୍।
ଶବ୍ଦରେ ସୋପ।
ଏ ରକ୍ତକୁ ସେମାନେ କଣ କଲେ? ଆମ ମାନଙ୍କର ଉପରେ ପଡ ସେ ରକ୍ତ।
ଆମର ସନ୍ତାନମାନଙ୍କ ଉପରେ,
ଆମର ସନ୍ତାନ ମାନଙ୍କର ଉପରେ ପଡ ବୋଲି ସେ କହିଥିବା ସକାଶୁ ସେ ରକ୍ତ ଯିହୁଦୀ ମାନଙ୍କୁ କଣ କରୁଛନ୍ତି? ଦଣ୍ଡ ଦଉଛନ୍ତି। ଯିହୁଦୀ ମାନେ ଜେରୁସାଲେମରୁ 122 ରାଜ୍ୟରେ ସେମାନେ ଛିନ୍ନ ଛତ୍ର ହେଇଗଲା। ତାଙ୍କର ନିଜ ରାଜ୍ୟ ନ ଦେଇକିରି ସେମାନେ ଛାଡ଼ିକିରି ପଲାୟନ କଲେ। ଏବେ ଏକା ସେମାନେ ଯିହୁଦୀ ମାନେ ଆସିଛନ୍ତି ସେଠି ତାଙ୍କର ରାଜ୍ୟରେ। ତା ପୂର୍ବର ଘଟଣା ଗୁଡ଼ିକ ଇତିହାସ ପଢିବା ଲୋକମାନଙ୍କୁ, ପିଲାମାନଙ୍କୁ, ବାଇବଲ କଲେଜରେ ପଢିବା ପାଷ୍ଟର ମାନଙ୍କୁ, ଅନେକ ଲୋକମାନଙ୍କୁ ଏ କଥା ଭଲ ଭାବରେ ଜାଣନ୍ତି। ସେ ରକ୍ତକୁ ସେମାନେ ଅବମାନ କଲେ। ସେ ରକ୍ତ ସେମାନଙ୍କୁ କଣ କରୁଛନ୍ତି? ଦଣ୍ଡ ଦେଇଛନ୍ତି। ଏ ରକ୍ତ ଆପଣମାନଙ୍କୁ କଣ କହନ୍ତି? ଦଣ୍ଡ ଦେଇପାରୁ। ଏବେ ସେତେବେଳେ ଯୀଶୁ ଖ୍ରୀଷ୍ଟକୁ ବିଚାର କରିବା ସମୟରେ ବିଚାରକ ସିଂହାସନରେ ବସିବା ପିଲାତସ କଣ କଲେ? ପାଣି ଆଣ। ଆଣିକିରି ହାତ ଧୋଇକିରି କଣ କହିଲେ? ଏ ରକ୍ତରେ ମତେ
ଅଂଶ ନାହିଁ।
ଅଂଶ ନାହିଁ ବୋଲି ସେ କହୁଥିଲେ। ଏ ଯୀଶୁ ଖ୍ରୀଷ୍ଟ ମରିଗଲା ଅଳ୍ପ ଦିନ ଭିତରେ ତାଙ୍କର ସିଂହାସନ ଛାଡ଼ିଗଲାଣି, ସିଂହାସନ ଚାଲିଗଲା। ସେଇଟା କଣ ତାର ରାଜା ସ୍ଥାନରେ ତାକୁ ବାହାର କରାଇଗଲା। ତାପରେ ସେ ବାଟରେ ବାଟରେ ଯାଇକିରି କଣ କର ହାତ ଧୋଇକିରି, ହାତ ଧୋଇକିରି, ହାତ ଧୋଇକିରି, ହାତ ଧୋଇକିରି କୋଉଠି ଗୋଟେ ଜାଗାରେ ଯାଇକିରି ସେ ମରିଗଲା ରେ ଭାଇ। ସେ କହିଲେ, ସେ ରକ୍ତରେ ମତେ ଅଂଶ ନାହିଁ ବୋଲି ସେ କହିବା ଦ୍ୱାରା ସେ ରକ୍ତ ତାକୁ କଣ କଲା? ଦଣ୍ଡ ଦେଇଛନ୍ତି।
ହାଲେଲୁୟା ରାଜା ମହିମା ରାଜା।
ଏ ରକ୍ତ ଆପଣମାନଙ୍କୁ ପବିତ୍ର କରନ୍ତି। ପାପି ତୁମର ପବିତ୍ର କରିବା ସେ ରକ୍ତ। ଶେଷ ଦିନରେ ଆପଣମାନଙ୍କୁ ସେ ଦଣ୍ଡ ଦେବା ରକ୍ତ ବା ବିଚାର କରିବା ରକ୍ତ। ଆଜି ସକାଳେ ଆପଣ ଯୀଶୁଙ୍କର ରକ୍ତ ନିକଟକୁ ଆସିଲେ ଆପଣଙ୍କୁ ମୁକ୍ତି ପାଇପାରିବ।
ହାଲେଲୁୟା ରାଜା ରାଜା।
ରକ୍ତ, ରକ୍ତ, ଯୀଶୁଙ୍କ ରକ୍ତ କହିବା ପାଇଁ ଇଚ୍ଛା ନାହିଁ। ପୁରାତନ ନିୟମରେ ଇସ୍ରାଏଲ ଲୋକମାନେ ମିସ୍ରୈମରେ ବାହାରିବା ସମୟରେ ତାଙ୍କର ଘରରେ କଣ ଦ୍ୱାର ବନ୍ଧରେ ସେମାନେ ରକ୍ତ ଲଗେଇଥିଲେ। ସେତେବେଳେ କଣ ସେ ରକ୍ତ ଦେଖିବା ଦ୍ୱାରା ସଂହାରକ ଦୂତ ସେ ଘର ଭିତରେ ପ୍ରବେଶ ନ କରିକିରି ଗଲାଣି, ଚାଲିକିରି ଗଲାଣି। ଭାଇ, ଆଜି ତୁମେ ବହୁତ ବିରାଟ ଓ ଦଣ୍ଡର ଦିନ ଆସିବା ସମୟ ପୂର୍ବରୁ ଏବେ ଯୀଶୁଙ୍କ ରକ୍ତରେ ଆସି ମୁକ୍ତି ପାଇଲେ ଆପଣ ଏ ଆପଣଙ୍କୁ ଏ ରକ୍ତ କଣ କରିବ ନାହିଁ? ଦଣ୍ଡ ଦବ ନାହିଁ ବା ଆପଣଙ୍କୁ ମୁକ୍ତି ଦେବ।
ହାଲେଲୁୟା ରାଜା।
ଜାଣ ଯୀଶୁଙ୍କ ରକ୍ତ, ଯୀଶୁଙ୍କ ରକ୍ତ ଦ୍ୱାରା ଆମମାନଙ୍କୁ ମୁକ୍ତି। ଏ ରକ୍ତକୁ ଆପଣମାନେ କେବେ ବି କଣ କର ନାହିଁ, ନିନ୍ଦା କର ନାହିଁ। ଏଥିପାଇଁ ପାପୀ ମନୁଷ୍ୟଙ୍କର ବିଷୟ ଆପଣମାନେ ଦେଖନ୍ତୁ, ମୁଁ ଆଉ କହିବାଟା ବେଶୀ ଆବୃତରେ ଯୀଶୁଙ୍କ ରକ୍ତ ଆପଣମାନଙ୍କୁ କଣ କରୁଛନ୍ତି ବୋଲି ମୁଁ ଆବୃତରେ କହିବା ପାଇଁ ଚାହାନ୍ତି। ସେ ଗୋଟେ ବେଗି କହିକରି ଆମର ଅନ୍ୟ ବିଷୟ ଆଡ଼କୁ ଯିବା। ଏକ, ଯୀଶୁଙ୍କର ରକ୍ତ ଆମମାନଙ୍କୁ ମିଳନତା କରୁଛନ୍ତି। ଓକେ। ଦୁଇ, ଯୀଶୁଙ୍କର ରକ୍ତ ଆପଣମାନଙ୍କୁ ଏବଂ ମତେ ପାପ କ୍ଷମା ଦଉଛନ୍ତି। ତିନି, ଯୀଶୁଙ୍କର ରକ୍ତ ଆମମାନଙ୍କୁ ମୁକ୍ତି ଦେଇଛନ୍ତି। ଚାରି, ଯୀଶୁଙ୍କ ରକ୍ତ ଆମମାନଙ୍କୁ କଣ କରୁଛନ୍ତି? ଧାର୍ମିକତା କରୁଛନ୍ତି। ରୋମେ ପୁସ୍ତକ 5 ଅଧ୍ୟାୟର 9 ପଦ ମୁଁ କହିବାଟା ଧାର୍ମିକତା କରୁଛନ୍ତି। ପାଞ୍ଚ, ଯୀଶୁଙ୍କର ରକ୍ତ ଆମମାନଙ୍କୁ ଶୁଚି କରନ୍ତି। ଚାରି, ଯୀଶୁଙ୍କର ରକ୍ତ ଆମମାନଙ୍କୁ ସାହସ ଦଉଛନ୍ତି।
ଛଅ।
ଛଅ, ସାତ, ଯୀଶୁଙ୍କର ରକ୍ତ ଆମମାନଙ୍କୁ ଦଣ୍ଡ ଦଉଛନ୍ତି ବୋଲି ମୁଁ କହୁଛନ୍ତି। Praise the Lord. ଆଜି ସକାଳେ ଆପଣଙ୍କର ଜୀବନକୁ ଟିକେ ପରୀକ୍ଷା କରି ଦେଖନ୍ତୁ। ଏ ରକ୍ତ ଆଡ଼କୁ ନିକଟ ଆସିବା, ଆମକୁ କହିବା, ଯୀଶୁ, ମୁଁ ଗୋଟେ ପାପୀ, ତୁମ ରକ୍ତ ଦ୍ୱାରା ମତେ ପରିଷ୍କାର କର ବୋଲି ପ୍ରାର୍ଥନା କରନ୍ତୁ।
ହାଲେଲୁୟା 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 ହାଲେଲୁୟା।
ତୁମ ମଦ ପିଇବା ଲୋକ ହେଇପାରେ, ଚୋରି କରିବା ଲୋକ ହେଇପାରେ, ବିଭିନ୍ନ ପ୍ରକାର ଖରାପ କାମ କରିବେ, ଜୀବନ ଯାପନ କରିବ ବ୍ୟକ୍ତି ହେଲେ ବି ଆଜି ଯୀଶୁକୁ କୁହନ୍ତୁ, ଏ ରକ୍ତ ମତେ କଣ କରେ? ପାପ କ୍ଷମା ଦିଅ, ଶୁଚି କର ବୋଲି କୁହନ୍ତୁ। ଏବେ ଆପଣମାନଙ୍କର ଶୁଚି ବିବେକ ଆପଣମାନଙ୍କୁ ସଦାବେଳେ ବାଧା ଦଉଛନ୍ତି। ଆପଣମାନେ କରୁଥିବା ପାପ ଆପଣମାନଙ୍କୁ ବେଳେ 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 ଆପଣଙ୍କୁ ଦଣ୍ଡ ଦଉଛନ୍ତି, ଆପଣମାନଙ୍କୁ ବାଧା ଦଉଛନ୍ତି। ସେ ଶୁଚି ବିବେକ ପବିତ୍ର କରିବା ପାଇଁ ଭଲ ଗୋଟେ ସାବୁନ ଅଛି, ଯୀଶୁଙ୍କ ରକ୍ତ। ମତେ ଏଇଟା କହିବା ସମୟରେ କେମିତି ଲାଗୁଛି? Praise the Lord. ଓ ଭାଇ ଭଉଣୀ ମାନେ, ଆସ ଯୀଶୁଙ୍କ ରକ୍ତ ନିକଟକୁ, ଆପଣମାନଙ୍କ ଜୀବନକୁ ପବିତ୍ର କରନ୍ତୁ, ଶୁଚି କରନ୍ତୁ ଏ ରକ୍ତ ଆଡ଼କୁ। ଠିକ ଅଛି, ଆଉ ଆମେ ଏଫିସୀ ପୁସ୍ତକଟାକୁ ଆସନ୍ତୁ, 1 ଅଧ୍ୟାୟର 7 ପଦ ଦେଖିବା।
ତାହାଙ୍କ ଅନୁଗ୍ରହ ରୂପ ନିଧି ଅନୁସାରେ ଆମ୍ଭେମାନେ ସେହି ପ୍ରିୟତମଙ୍କ ଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି ଅର୍ଥାତ୍ ଅପରାଧ ସବୁର କ୍ଷମା ପ୍ରାପ୍ତ ହୋଇଅଛୁ।
ହେଲା କି ବାବୁ, ଏଇଟା ଏଇ ପୁସ୍ତକରେ ଏ ମୁକ୍ତି ବିଷୟ ଲେଖାଯାଇଥିବା ଆହୁରି ଗୋଟେ ସ୍ଥାନ ରହୁଛି, ସେଟା ବି ଦେଖନ୍ତୁ 1 ଅଧ୍ୟାୟରେ।
ତାର
ହାଲେଲୁୟା। ସ୍ତୋତ୍ରମ, ଧନ୍ୟବାଦ ରାଜା।
ତାର 13 ପଦଟେ ପଢନ୍ତୁ, 13 ପଦଟେ ପଢନ୍ତୁ।
ତାହାଙ୍କଠାରେ ତୁମ୍ଭେମାନେ ସୁଦ୍ଧା ସତ୍ୟବାକ୍ୟ ଅର୍ଥାତ୍ ତୁମ୍ଭମାନଙ୍କ ପରିତ୍ରାଣର ସୁସମାଚାର ପୁଣି ବିଶ୍ୱାସ କରି ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କ ଦ୍ୱାରା ମଧ୍ୟ ମୁଦ୍ରାଙ୍କିତ ହୋଇଅଛ। ଈଶ୍ୱରଙ୍କ ଗୌରବର ପ୍ରଶଂସା ନିମନ୍ତେ ତାହାଙ୍କ ନିଜସ୍ୱର ମୁକ୍ତି ଉଦ୍ଦେଶ୍ୟରେ ସେ ଆମମାନଙ୍କୁ ଅଧିକାରର
ହଲୋ, ଦେଖ, ସେଠି ମୁକ୍ତି ଆଉ ଉପରେ କଣ କରୁଛନ୍ତି?
ମୁଦ୍ରା ଗୌରବର ପ୍ରଶଂସା।
ନାଇଁ। ନାଇଁ, ଈଶ୍ୱରଙ୍କର ରକ୍ତ ଦ୍ୱାରା ମୁକ୍ତି। ଏଇଟା ହଉଛି ପବିତ୍ର। ତାପରେ 14 ପଦ ପଢନ୍ତୁ।
ଈଶ୍ୱରଙ୍କ ଗୌରବର ପ୍ରଶଂସା ନିମନ୍ତେ ତାହାଙ୍କର ନିଜସ୍ୱର ମୁକ୍ତି ଉଦ୍ଦେଶ୍ୟରେ ସେ ଆମ୍ଭମାନଙ୍କୁ ଅଧିକାରର ବଇନା ସ୍ୱରୂପ।
ମୁକ୍ତି, ମୁକ୍ତି, ମୁକ୍ତି। ଇନି ଏଫିସୀୟ ପୁସ୍ତକରେ ଆସନ୍ତୁ, 4 ଅଧ୍ୟାୟର 30 ପଦରୁ ପଢନ୍ତୁ।
ଆଉ ଈଶ୍ୱରଙ୍କ ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ।
ହେଲେ ତାର ତିନୋଟି ସ୍ଥାନରେ ମୁକ୍ତି ବୋଲି ଏଠି ଲେଖାଯାଇଛି, ବୁଝିଲେ କି? ଏ ମୁକ୍ତି ବୋଲି କହିବାଟା ଉଦ୍ଦେଶ୍ୟ ଉଦ୍ଧାର, ରିଡେମ୍ପସନ। ଇଂଲିଶ ଲାଙ୍ଗୁଏଜ ସେମିତି ଆଗ।
Redemption.
ରିଡେମ୍ପସନ, ଉଦ୍ଧାର ନହେଲେ ମୁକ୍ତି। ଈଶ୍ୱରଙ୍କର ରକ୍ତ ଦ୍ୱାରା ଆପଣମାନେ ଉଦ୍ଧାର ପାଉଛୁ। କୋଉ ବନ୍ଧନରେ ଥିଲେ ସେ ବନ୍ଧନରୁ ଈଶ୍ୱର ଆପଣମାନଙ୍କୁ କଣ କରୁଛନ୍ତି? ମୁକ୍ତି। ଏଇଟା ଏଠି ଆମେ 7 ପଦରେ ମୁକ୍ତି ବୋଲି କହିବାଟା ଆତ୍ମାର ମୁକ୍ତି, ଆତ୍ମାର ମୁକ୍ତି 7 ପଦରେ। ମାନେ 14 ପଦରେ ଆପଣଙ୍କର ଶାରୀରିକ ମୁକ୍ତି। ସେ ଅର୍ଥରେ ଏକା ଏଫିସୀୟ ପୁସ୍ତକ 4ର 30 ପଦରେ ବି ଲେଖାଯାଇଛି ଶରୀରର ମୁକ୍ତି। ଏବେ ଦେଖ, ଆତ୍ମାର ମୁକ୍ତି 7 ପଦରେ କେମିତି ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ଆପଣମାନଙ୍କୁ କଣ କରୁଛନ୍ତି? ଶାରୀରିକ ମୁକ୍ତି, ଆତ୍ମିକ ମୁକ୍ତି ବୋଲି ଆତ୍ମାର ମୁକ୍ତି। ବର୍ତ୍ତମାନ ମୁଁ କହିବାର ଅର୍ଥକୁ ଆପଣମାନଙ୍କୁ ବୁଝିପାରିବ ବୋଲି ମୁଁ ଭାବୁଛି। ଏବେ ପରିତ୍ରାଣ ନ ପାଇଲେ ଆପଣଙ୍କର ଆତ୍ମା କୋଉଠିକି ଯିବୁ? ସିଧା ନରକକୁ ନାହିଁ। ପରିତ୍ରାଣ ନ ପାଇବା ଲୋକମାନେ ମରିଗଲେ ସାଙ୍ଗେ ସାଙ୍ଗେ ନରକକୁ ନାହିଁ। କୋଉଠି? ଲୂକ ସୁସମାଚାର 16 ଅଧ୍ୟାୟରେ ଦାନିୟ ଏବଂ ଲାଜର ମରିଗଲେ, ଦାନିୟ କୋଉଠିକି ଗଲେ? ଯନ୍ତ୍ରଣା ସ୍ଥଳକୁ ଯାଇଥିଲେ, ନାଇଁ କି?
ଯନ୍ତ୍ରଣା ସ୍ଥାନକୁ।
ସେଠି ଆପଣମାନେ ସେ ବାକି ଟିକେ ପଢନ୍ତୁ। ଲୂକ ସୁସମାଚାର 16 ଅଧ୍ୟାୟରେ ଆସନ୍ତୁ। ସେ କହିବାଟା ଆପଣ ଦେଖନ୍ତୁ।
ନରକ ଯନ୍ତ୍ରଣା। 13, 23।
ଦେଖ।
ഏതാ വാക്യം?
16 ଅଧ୍ୟାୟର ମୁଁ କହିଛି ଯେ ଗୋଟେ ବିଷୟ, ସେଟା ସେ ସବୁ ପରିବାର।
ନରକ ଯନ୍ତ୍ରଣା।
ସେଟା କୋଉଠି ନରକ ଯନ୍ତ୍ରଣା ପାଇଛି?
23, 23।
ହଁ।
ମଧ୍ୟ ମରିଗଲା ଓ ସମାଧି ପାଇଲା, ଆଉ ସେ ନରକ ଯନ୍ତ୍ରଣାରେ କଳବଳ ହୋଇ।
ଯନ୍ତ୍ରଣା ସ୍ଥଳ।
ନରକ ଯନ୍ତ୍ରଣାର।
ନରକକୁ ଯାଉନାହାନ୍ତି, ନରକକୁ ଏବେ ନାହିଁ ମନୁଷ୍ୟ ପୃଥିବୀରେ।
ପାତାଳ ଯନ୍ତ୍ରଣାରେ ମୂଳ ଭାଷାରେ।
ବୁଝିଲେ କି ନାହିଁ?
ପାତାଳ
ଯନ୍ତ୍ରଣା ପାଇବାର ଗୋଟେ ଏବଂ ମରିଗଲା ଲୋକମାନଙ୍କର ଆତ୍ମା ଯାଇକି ଯନ୍ତ୍ରଣା ପାଉଛନ୍ତି।
ପାତାଳ ଯନ୍ତ୍ରଣାରେ।
ଏବେ ମାନେ ପରିତ୍ରାଣ ପାଇଛନ୍ତି, ପବିତ୍ର ଜୀବନ ଯାପନ କରି ସେ ବ୍ୟକ୍ତିମାନେ ମରିଗଲେ ସାଙ୍ଗେ ସାଙ୍ଗେ କୋଉଠି ଯୀଶୁ ବାପା କୋଉଠି ଅଛନ୍ତି ସେଠିକି ଯିବୁ।
ବୁଝିଲେ କି? ହେଲେ ଆହୁରି ଅନେକ ଲୋକ କହୁଛନ୍ତି କଣ, ଦାନିୟ ଏବଂ ଲାଜର ମରିଗଲେ, ଲାଜର କୋଉଠିକି ଗଲେ? ଆବ୍ରହାମର କୂଳକୁ ଚାଲିଗଲେ। ଆବ୍ରହାମର କୂଳ ପାତାଳ। ଆହୁରି ଚୋରକୁ ଯୀଶୁ କହିଲେ, ଆଜି ତୁମେ ମୋର ସହିତ ପରଦୀସା।
ପରଦୀସାରେ ବସିବେ।
ଏଇଟା ଗୋଟିଏ ସ୍ଥାନ, ଏଇ ତିନୋଟିକି ଗୋଟିଏ ନାଁ ଅଛି। ହେଲେ ଏଇ ତିନୋଟି ନାମ କହିବା ଦ୍ୱାରା ସେମାନେ ଅନେକ ଲୋକମାନେ ଭିନ୍ନ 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 ବୋଲୁଛି। ଏବେ କହିଲେ ଆବ୍ରହାମର କୋଳ କହିଲେ, କେତେଟା ଲୋକମାନେ ପାଷ୍ଟର ମାନେ ପ୍ରଚାର କରୁছে, ବାଟ ମୁଁ ଶୁଣିଲି, ମନୁଷ୍ୟ ମରିଗଲେ ସାଙ୍ଗେ ସାଙ୍ଗେ ଆବ୍ରହାମର କୋଳ ଏବେ ଖାଲି ଅଛି, ସେଠି କେହି ନାହିଁ। ଆଉ ମୁଁ ଏଫେସୀୟ ପୁସ୍ତକ 4 ଅଧ୍ୟାୟର 8 ପଦ ପଢିବା ସମୟରେ ଏ ବିଷୟ କହିବି, ସେଟା ପାତାଳରେ କେତେ ସ୍ଥାନ ଅଛି, ଏଇଟା ସବୁ ଆମେ ଜାଣିବାର ଅଛି। ସବୁ ମୁଁ କହିବାର ଅର୍ଥ ଏଇଠି ଦେଖନ୍ତୁ, ପରିତ୍ରାଣ ଆତ୍ମାର ମୁକ୍ତି। ଆତ୍ମାର ମୁକ୍ତି ପାଇ ନଥିଲେ ସେ ବ୍ୟକ୍ତି ମରିଗଲେ ପାତାଳରେ ଯାଇକରି କଣ କରୁଛନ୍ତି? ଯନ୍ତ୍ରଣା ପାଇବ, କାନ୍ଦିବ ସେଠି ପାଣି ପାଇ, ତାର ଶରୀର ବେଦା ଲାଗିବ, ସେ ସେମିତି ହେଇଯିବ। ଏବେ ମୁଁ କହିବାର ଅର୍ଥ ଆପଣଙ୍କୁ କଣ ଦରକାର? ଆତ୍ମାର ମୁକ୍ତି। ଆତ୍ମାର ମୁକ୍ତି କେମିତି ପାଇପାରିବ? ରୋମୀୟ ପୁସ୍ତକ 10 ଅଧ୍ୟାୟର 9 ପଦ ଦେଖନ୍ତୁ। ରୋମୀୟ ପୁସ୍ତକ 10 ଅଧ୍ୟାୟର 9 ପଦ।
ଯେଣୁ ତୁମେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ।
ତେବେ ଏକା ପରିତ୍ରାଣ ପାଇବ। କେବେ?
ଯୀଶୁ ପ୍ରଭୁ ବୋଲି ମୁଖରେ ସ୍ୱୀକାର କରିବେ।
ଯୀଶୁ ଆପଣ ମୁଖରେ କହିବାର ଅଛି ମୋ ପ୍ରଭୁ ବୋଲି, ଈଶ୍ୱର ପ୍ରଭୁ, ଈଶ୍ୱର ମୋର ପ୍ରଭୁ ବୋଲି ଆପଣ ମୁଖରେ ସ୍ୱୀକାର କରିବାର ଅଛି। ଦୁଇ।
ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ।
ମୁଖରେ ସ୍ୱୀକାର କହିବାର ଅଛି, ମୁଖ ଖୋଲିକିରି କହିବ, ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ପ୍ରଭୁ ବୋଲି ମୁଁ ସ୍ୱୀକାର କରୁଛୁ। ଦୁଇ, ହୃଦୟରେ ବିଶ୍ୱାସ କଲେ
ସେ ପରିତ୍ରାଣ ପାଇବ।
ପରିତ୍ରାଣ। ଏ ପରିତ୍ରାଣ ପାଇବ ବୋଲି କହିବାର ଅର୍ଥ ଶରୀରର ପରିତ୍ରାଣ ନାହିଁ, ଆତ୍ମାର ପରିତ୍ରାଣ।
ହାଲେଲୁୟା।
ସେଟା ଏ ମୁକ୍ତି କେମିତି କରିବ?
ଆତ୍ମା।
ଏକ ଆତ୍ମାର ମୁକ୍ତି। ଆତ୍ମାର ମୁକ୍ତି ପାଇ ନଥିଲେ ଆପଣମାନେ ନରକ ଗଣ୍ଡରେ ପଡ଼ିଯିବ। ଏବେ ନାଇଁ, ପରେ।
ହାଲେଲୁୟା।
ଏବେ ତୁମ ଯନ୍ତ୍ରଣା ସ୍ଥାନକୁ ଯାଇପାରେ। ସେଥିପାଇଁ ମୁଁ କହିବାର ଅର୍ଥ ଏବେ ତୁମେ ପରିତ୍ରାଣ ପାବ କେମିତି? ଯୀଶୁ ଖ୍ରୀଷ୍ଟକୁ
ତ୍ରାଣକର୍ତ୍ତା ପରି।
ପ୍ରଭୁ ବୋଲି ସ୍ୱୀକାର କର ମୁଖରେ। ଦୁଇ, ତାଙ୍କ ହୃଦୟରେ ବିଶ୍ୱାସ କରିବାର ଅଛି। ନହେଲେ ମଣ୍ଡଳୀରେ ଅନେକ ଲୋକ ଭାବୁଛନ୍ତି ମାନେ ଡୁବନ ପାଣିରେ ବୁଡ଼ିଗଲେ ସେଟା ହେଇଯିବ ବୋଲି ଗଲେ। ପାଣିରେ ବୁଡ଼ିବାଟା ଦ୍ୱିତୀୟ କଥା। ତାର ପୂର୍ବରୁ ଆପଣମାନଙ୍କର ମୁଖରେ ଯୀଶୁ ଖ୍ରୀଷ୍ଟ ମୋର ତ୍ରାଣକର୍ତ୍ତା ଈଶ୍ୱର ବୋଲି ବିଶ୍ୱାସ କର। ଦୁଇ, ଆପଣ ହୃଦୟରେ ବିଶ୍ୱାସ କରିବା ମାତ୍ରେ ଆପଣଙ୍କୁ ପରିତ୍ରାଣ ପାଇବ। କୋଟି ପରିତ୍ରାଣ? ଆତ୍ମାର ପରିତ୍ରାଣ ପାଇପାରିବ। ଆତ୍ମାର ପରିତ୍ରାଣ ମାନେ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ତୁମେ ବିଶ୍ୱାସ କଲେ ଏକା ଆପଣମାନଙ୍କୁ କଣ କରିବ? ଆତ୍ମାର ପରିତ୍ରାଣ ପାଇପାରିବ। ମାତି ସୁସମାଜରେ 11 ଅଧ୍ୟାୟରେ କହିବାଟା ଆପଣମାନେ ଧରିଥାନ୍ତେ 28, 11 ଅଧ୍ୟାୟ 28, 29। ଏ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକମାନେ।
ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି।
ତ ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ତାପରେ
ମୋହର ଜୁଆଳି ଆପଣା ଆପଣା ଉପରେ ଘେନ। ପୁଣି ମୋ ନିକଟରୁ ଶିଖ, ମୋ ନିକଟରୁ ଶିଖ।
ଶିଖ।
କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ। ଆଉ ତୁମ୍ଭେମାନେ ଆପଣା ଆପଣା ଆତ୍ମାର ବିଶ୍ରାମ ପାଇବ।
ଦେଖ, ଭାଇ, ଆତ୍ମାର ବିଶ୍ରାମ କୋଉଠି ପାଇବ? ଏବେ ଯୀଶୁ ଡାକୁଛନ୍ତି, ଏ ପରିଶ୍ରାନ୍ତ ଭାରଗ୍ରସ୍ତ। ଏ କଥା କହୁଛନ୍ତି କଣ? ଇସ୍ରାଏଲ ଲୋକମାନଙ୍କର ମୁଣ୍ଡରେ ମନ୍ଦିର ଆଡ଼କୁ ନେବା ପାଇଁ ସେମାନେ କଣ କରୁଥିଲେ? ବଳି ଦେବା ନିମନ୍ତେ ଜିନିଷ ଗୁଡ଼ିକ ଧରିକି ଗୋଟିଏ ହାତର ମେଷକୁ ଧରିକିରି ଯାଉଛନ୍ତି, ନହେଲେ ପଶୁକୁ ଧରିକିରି ଯାଉଛନ୍ତି ବଳି ଦେବା ପାଇଁ। ଆମର ମୁଣ୍ଡରେ କଣ ଅଛି? ସରୁ ମାଇଦା, ତାପରେ କଣ ମାନେ ବିଭିନ୍ନ ପ୍ରକାର ଜିନିଷ ଗୁଡ଼ିକ ଲେବିଆ ପୁସ୍ତକ 2 ଅଧ୍ୟାୟରେ ସେଟା ଲେଖା ଯାଇଛନ୍ତି। ବଳି ଦେବା ନିମନ୍ତେ ବିଭିନ୍ନ ପ୍ରକାର ଜିନିଷ ଧରିକିରି ସେମାନେ ମନ୍ଦିରକୁ, ସରୁ ମାଇଦା ବି ଧରିକିରି ସେମାନେ ଯାଉଛନ୍ତି ମନ୍ଦିର ଆଡ଼କୁ। ଏଇଟା ସବୁ ବଳି ଦେବା ପାଇଁ ଯାଇ ଏମିତି କଷ୍ଟ କରି ବୋଗି ବୋଗିକିରି ଜେରୁସାଲେମ ମନ୍ଦିରକୁ ଯିବାଟା ଦେଖିବା ସମୟରେ ଯୀଶୁ କହିଲେ, ଭାଇ ପରିତ୍ରା, ଏ ଭାଇ, ଏ ପରିଶ୍ରାନ୍ତ ଲୋକମାନେ ସେଠିକି ଯିବାର ଦରକାର ନାହିଁ, ଏଠିକି ଆସ, ମୋ ପାଖକୁ ଆସିଲେ ଆପଣଙ୍କର ଆତ୍ମାକୁ କଣ ପାଇବ? ବିଶ୍ରାନ୍ତି, ରେଷ୍ଟ ପାଇପାରିବ।
ବିଶ୍ରାମ। ହାଲେଲୁୟା।
ଏଠି ଏକ ଆତ୍ମାକୁ ବିଶ୍ରାମ ଏବେ ପାଇଲେ
ଦରବେଲି ରାଜା।
ଆପଣଙ୍କୁ ଭଲ ଆତ୍ମାର ମୁକ୍ତି, ରେଷ୍ଟ। ଆତ୍ମାର ରେଷ୍ଟ ପାଇ ଆପଣ କଣ କରିବାର ଅଛି? ଯୀଶୁ ଖ୍ରୀଷ୍ଟଙ୍କ ତ୍ରାଣକର୍ତ୍ତା ପରି ବିଶ୍ୱାସ କରିବାର ଅଛି।
ବିଶ୍ୱାସ କରିବା।
ଏଟା ଅଛି ଆତ୍ମାର ମୁକ୍ତି। ତିନି ପ୍ରକାର ମୁକ୍ତି ଏକା ବାଇବଲରେ ଗୁରୁତ୍ୱପୂର୍ଣ୍ଣ। ଏଟା ଅଛି ଏକ ଆତ୍ମାର ମୁକ୍ତି। ଆତ୍ମାର ମୁକ୍ତି, ଏଟା ଆତ୍ମାର ମୁକ୍ତି କେ ଦଉଛନ୍ତି? ଯୀଶୁ ଖ୍ରୀଷ୍ଟ ଆକା ଦଉଛନ୍ତି। ଯିହୁଦୀ ମାନଙ୍କର ସିଷ୍ଟମ ଗୋଟେ ଥିଲା, ସେମାନଙ୍କର ପ୍ରାଣର ମୁକ୍ତି ନିମନ୍ତେ ସେମାନେ କଣ କରୁଥିଲେ? ଦେଖନ୍ତୁ, ଯାତ୍ରା ପୁସ୍ତକ ଆସନ୍ତୁ, 30 ଅଧ୍ୟାୟ ଆସ। ମୁକ୍ତି ମୁକ୍ତି ବୋଲି କହିଲେ ହେବ ନାହିଁ ତ, ସେଟା ଆପଣମାନେ ଜାଣିବାର ଅଛି। 11, 12, 16 ପର୍ଯ୍ୟନ୍ତ ପଢିବା କଥା, କିନ୍ତୁ ସମୟର ଅଭାବ ପର୍ଯ୍ୟନ୍ତ ଆମେ ଦେଖିବା। ଯାତ୍ରା ପୁସ୍ତକ 30 ଅଧ୍ୟାୟର 11 ଠାରୁ।
ସେତେବେଳେ ପରମେଶ୍ୱରଙ୍କ ଦୂତ ସ୍ୱପ୍ନରେ
ଇ କଣ ଯାତ୍ରା ପୁସ୍ତକ, ପରମେଶ୍ୱର ଦୂତ ଗୋଟେ ଯାତ୍ରା ପୁସ୍ତକ ଅଛି କି? 30 ଅଧ୍ୟାୟ। ଏ ପଢିବା ପୂର୍ବରୁ ପୁସ୍ତକର ନାଁ ଗୁଡ଼ିକ ଟିକେ ଦେଖ।
ଆଉ ସଦାପ୍ରଭୁ ମୋଶାଙ୍କୁ ଏହି କଥା କହିଲେ, ସେତେବେଳେ ତୁମ୍ଭେ ଗଣିତ ଲୋକମାନଙ୍କ ସଂଖ୍ୟାନୁସାରେ ଇସ୍ରାଏଲ ସନ୍ତାନଗଣକୁ ଗଣନା କରିବ। ସେତେବେଳେ ସେମାନଙ୍କର ପ୍ରତ୍ୟେକ ଲୋକ ସଦାପ୍ରଭୁଙ୍କ ନିକଟରେ ଆପଣା ଆପଣା ତ୍ରାଣାର୍ଥେ ଗଣନା ସମୟରେ ପ୍ରାୟଶ୍ଚିତ କରିବେ। ତହିଁରେ ସେମାନଙ୍କ ମଧ୍ୟରେ ଗଣନା ସମୟରେ ଆଘାତ ହେବ ନାହିଁ। ଯେ କେହି ଗଣିତ ଲୋକମାନଙ୍କ ମଧ୍ୟରେ ଆସଇ, ସେ ପବିତ୍ର ସ୍ଥାନର ଶକଳ ଅନୁସାରେ ଅର୍ଦ୍ଧଶେକଲ ଦେବେ।
ଅଧେ ଶେକଲ ଦେବେ।
ଅର୍ଦ୍ଧ ଶେକେଲ ଦେବେ। 20 ଗୋଟାରେ ଏକ ଶେକେଲ। ଏହି ଅର୍ଦ୍ଧ ଶେକେଲ ସଦାପ୍ରଭୁଙ୍କ ଦ୍ରବ୍ୟ ଉପହାର ହେବ, ଦ୍ରବ୍ୟ ଉପହାର ହେବ। 20 ବର୍ଷ କିମ୍ବା ତହିଁରୁ ଅଧିକ ବର୍ଷ ବୟସ୍କ ଯେ କେହି ଗଣିତ ଲୋକମାନଙ୍କ ମଧ୍ୟରେ ଆସଇ, ସେ ସଦାପ୍ରଭୁଙ୍କୁ ଏହି ଉପହାର ଦେବ। ତୁମ୍ଭେମାନେ ଆପଣା ଆପଣା ପ୍ରାଣ ନିମନ୍ତେ ପ୍ରାୟଶ୍ଚିତ କରଣାର୍ଥେ ସଦାପ୍ରଭୁଙ୍କୁ ସେହି ଉପହାର ଦେଲା ବେଳେ ଧନବାନ ଅର୍ଦ୍ଧ ଶେକେଲରୁ ଅଧିକ ଦେବ ନାହିଁ, ପୁଣି ଦରିଦ୍ର ତହିଁରୁ ଊଣା ଦେବ ନାହିଁ।
ଏଇଟା ଦେଖିଲେ ପ୍ରାଣ ପ୍ରାୟଶ୍ଚିତ୍ତ ବୋଲି ଦେଖନ୍ତି, ଦେଖିଲ ନା? ଆପଣଙ୍କର ପ୍ରାଣର
ପ୍ରାୟଶ୍ଚିତ।
ପ୍ରାୟଶ୍ଚିତ୍ତ ନିମନ୍ତେ ସେମାନେ କଣ ଦେବାର ଅଛି? ରୂପା ଦେବାର ଅଛି।
ଅର୍ଦ୍ଧ ଶେକେଲ।
ସେଥିପାଇଁ ହେଲା ବାଇବଲ ଲେଖାଯାଏ, ସୁନାରେ ରୂପାରେ ମୁକ୍ତି ନାହିଁ ବୋଲି ପ୍ରଥମେ ପିତର 1:18ରେ ଲେଖାଯାଇଛି ନା। अब ପ୍ରାୟଶ୍ଚିତ୍ତର ବଳି, ପ୍ରାଣର ପ୍ରାୟଶ୍ଚିତ ବଳି ଦେବାର ଅଛି, ନହେଲେ ଈଶ୍ୱରଙ୍କ ଠାରୁ ବାଧା ଆସିକିରି ମରିବ। ନ ମରିବା ପାଇଁ ତାଙ୍କର ପ୍ରାଣକୁ ପ୍ରାୟଶ୍ଚିତ୍ତର ବଳି ଏଇଟା କେତେ ଦେବାର ଅଛି ବୋଲି ସେଠି ଲେଖାଯାଇଛନ୍ତି। ଧାନ୍ୟ ଏବଂ ଦରିଦ୍ର ବି କଣ କରାଯାଇଛନ୍ତି, ଅର୍ଦ୍ଧ ସେକେଲ ଦେବାର ଅଛି ବୋଲି କହୁଛି।
ଊଣା କରିବ ନାହିଁ।
ଉଣା କରିବ ନାହିଁ। ନାଇଁ, ଏ 15 ପଦ ପଢନ୍ତୁ, 15 ପଦ ପଢନ୍ତୁ।
ତୁମ୍ଭେମାନେ ଆପଣା ଆପଣା ପ୍ରାଣ ନିମନ୍ତେ ପ୍ରାୟଶ୍ଚିତ୍ତାର୍ଥ କରଣାର୍ଥେ ସଦାପ୍ରଭୁଙ୍କୁ ସେହି ଉପହାର ଦେଲା ବେଳେ ଧନବାନ ଅର୍ଦ୍ଧ ଶେକେଲରୁ ଅଧିକ ଦେବ ନାହିଁ।
ଅଧିକ ଦେବ ନାହିଁ।
ପୁଣି ଦରିଦ୍ର ତହିଁରୁ ଊଣା ଦେବ ନାହିଁ।
ଅର୍ଦ୍ଧ ଶେକେଲ ଅଧିକ ଦେବ ନାହିଁ, କଣ ହେବ ନାହିଁ, କେତେ କହୁଛି ସେତିକି। ଆଉ ମୁକ୍ତି ପାଇଁ ସମସ୍ତଙ୍କୁ ଗୋଟିଏ ବାଟ, ଦାନବିଆ ଲୋକ ବି ଗୋଟିଏ ବାଟ, ସାଧାରଣ ବ୍ୟକ୍ତିକି ବି ଗୋଟିଏ ବାଟ। ପରିତ୍ରାଣ ପାଇଁ ପାଷ୍ଟରକୁ ଗୋଟିଏ ମାର୍ଗ, ବିଶ୍ୱାସୀକି ବି ଗୋଟିଏ ମାର୍ଗ। ହେଲେ ତାର ଅର୍ଥ କଣ ବୋଲେ ପ୍ରାଣର ପ୍ରାୟଶ୍ଚିତ ବଳି। କାହାର ପ୍ରାଣ? ମନୁଷ୍ୟର ପ୍ରାଣ। ଆହୁରି କୋଉଠି ଅଛି ନା ମୁକ୍ତି ଦେବା ପାଇଁ କହୁଛନ୍ତି ଆପଣମାନେ। ଏ ବିଷୟ ଗୁଡ଼ିକ ଏଇଟା ତାର ଗଭୀର ଭିତରେ ଜାଣିବାର ଅଛି ଯେ ଆପଣମାନଙ୍କୁ ଆହୁରି ଗୋଟେ କଥା ମୁଁ କହିବା ପାଇଁ ଯାଉଛନ୍ତି। ଯାତ୍ରା ପୁସ୍ତକ 13 ଅଧ୍ୟାୟରେ କସନ୍ତୁ, ଆହୁରି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ସେଠି ଲେଖାଯାଇଛନ୍ତି, ତାର 13 ପଦ ଦେଖନ୍ତୁ।
ପୁଣି ତୁମ୍ଭେ ମେଷ ଶାବକ ଦେଇ ପ୍ରତ୍ୟେକ ପ୍ରଥମଜାତ ଗର୍ଦ୍ଦଭକୁ ମୁକ୍ତ କରିବ। ଯେବେ ମୁକ୍ତ ନ କରିବ, ତେବେ ତାର ବେକ ଭାଙ୍ଗିବ।
କାହାର ବେକ ଭାଙ୍ଗିବ?
ଗର୍ଦ୍ଦଭ।
ଗଧ। ଗଧକୁ କଣ କରିବାର ଅଛି? ମେଷକୁ ଦେଇକିରି କଣ କରିବାର ଅଛି?
ମୁକ୍ତ କରିବାର ଅଛି।
ମୁକ୍ତ କରିବାର। ମୁକ୍ତ ନ କଲେ କଣ କରିବ? ତାର ବେକ ଭାଙ୍ଗିକିରି ମରେଇ ଦେବାର ଅଛି।
ଭାଙ୍ଗି ପକେଇବାର ଅଛି।
ପରିତ୍ରାଣ ନ ପାଇଲେ ସେଟା କାଶି ତୁମର ପ୍ରାଣକୁ ମୁକ୍ତି ପାଇଲେ ଆପଣଙ୍କର ପରିସ୍ଥିତି ସେମିତି ଏକା ଗୋଟେ ଗଧର ମାନେ
ଗଧକୁ ମେଷ ଶାବକକୁ ଦେଇ ମୁକ୍ତି କରିବ। ତେବେ ମୁକ୍ତ ନ କରିବ, ତେବେ ତାର ବେକ ଭାଙ୍ଗିବ।
ମୁକ୍ତ ନ କରିବ, ତାର ବେକ କଣ କରିବ? ଭାଙ୍ଗିବ। କଣ ଭାଙ୍ଗିବାର ଅଛି? ଏମିତି ଏକା ଯୀଶୁ ଈଶ୍ୱର ପୁରାତନ ନିୟମରେ ଜନ୍ତୁର ବିଷୟରେ ବି କହୁଦେଛି, ମନୁଷ୍ୟର ବିଷୟରେ ବି ସେମିତି ଏକା କହୁଛି। ଏବେ ଯାତ୍ରା ପୁସ୍ତକ ଆମେ ପଢିଲେ ପୁରା 30ର 11 ପଦଠୁ ଆପଣଙ୍କର ପ୍ରାଣର ପ୍ରାୟଶ୍ଚିତ, ଈଶ୍ୱରଙ୍କ ଠାରୁ ବାଦେ ଆସିକି ନ ମରିବା ପାଇଁ ଭାଇ, ମରିବା ପାଇଁ ଆପଣଙ୍କର ଆତ୍ମ ନଷ୍ଟ ନ ହେବା ନିମନ୍ତେ ଏବେ ପରିତ୍ରାଣ ପାବ।
ହାଲେଲୁୟା। ଧନ୍ୟବାଦ ରାଜା, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ପ୍ରାଣ ଆତ୍ମାର ମୁକ୍ତି, ଉଦ୍ଧାର।
ମୁକ୍ତି।
ଏବେ ପରିତ୍ରାଣ ନ ପାଇଲେ ଆପଣଙ୍କୁ କିଏ ଚଳେଇକିରି ନେଇଯାଉଛନ୍ତି, ଆପଣଙ୍କୁ କିଏ ନେଇଯାଉଛନ୍ତି ବୋଲି ଆପଣମାନେ ଜାଣିବାର ଅଛି। ଆପଣମାନଙ୍କୁ କୋଉଠିକି ନେଇଯାଉଛନ୍ତି ବୋଲି ଆପଣମାନେ ଭଲ ଭାବରେ ଜାଣନ୍ତୁ। ଗୀତ ସଙ୍ଗୀତ 49ରେ ଆସ, 49ର 14 ପଦ ଦେଖନ୍ତୁ। 14 ପଦ, 40, ଗୀତ ସଙ୍ଗୀତ 49ର 14 ପଦ। ଆପଣଙ୍କୁ ଏବେ କିଏ ପରିଚାଳକ ଅଛି ବୋଲି ଆପଣମାନେ ଜାଣନ୍ତୁ।
ସେମାନେ ମେଷପଳ ତୁଲ୍ୟ ପାତାଳ ପାଇଁ ନିୟୁକ୍ତ। ମୃତ୍ୟୁ ସେମାନଙ୍କର ପାଳକ ହବ।
ମୃତ୍ୟୁ ସେମାନଙ୍କର ପାଳ ହୋଇଯାଇଛି। କୋଉଠିକି? ପାତାଳକୁ ନେଇ ଯିବା ନିମନ୍ତେ। ପରିତ୍ରାଣ ଆତ୍ମାର ମୁକ୍ତି ପାଇ ନଥିଲେ ଆପଣଙ୍କୁ ମୃତ୍ୟୁ ପାତାଳକୁ
ମୃତ୍ୟୁ ସେମାନଙ୍କର ପାଳକ ହବ।
ପାଳକ ହବ। ପାଳକ ହେବ ବୋଲି ପାଷ୍ଟର ହବ ବୋଲି ତାର ଅର୍ଥ ମେଷକୁ କେମିତି ପାଳୁଛନ୍ତି, ସେ ପାଳନ କରୁଛନ୍ତି, ସେହି ପ୍ରକାର ପରେ ଆତ୍ମାର ମୁକ୍ତି ପାଇ ନଥିବା ଲୋକମାନଙ୍କୁ ପାତାଳ ତାକୁ କଣ କରିବ? ପରିଚାଳକ ହବ। କୋଟିକି ପାତାଳ କୁଣ୍ଡକୁ ନେଇଯିବ। ମରିଗଲା ପରେ ମନୁଷ୍ୟମାନଙ୍କର ଦୁଇଟା ସ୍ଥାନ, ଗୋଟିଏ ଏବେ ମରିଗଲେ ଯନ୍ତ୍ରଣା ସ୍ଥାନକୁ ଯାଏ। ତାପରେ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ପରେ 1007 ବର୍ଷ ପରେ ପ୍ରକାଶିତ ପୁସ୍ତକ 20 ଅଧ୍ୟାୟର 11 ପଦଠୁ 15 ପଦ, 15 ପର୍ଯ୍ୟନ୍ତ ପଢିଲେ ସେଇଠି ଅଛି ଗୋଟେ ସିଂହାସନ ରଖିବ। ସେଟା ପାପୀ ମନୁଷ୍ୟଙ୍କ ପାଇଁ ରଖିବା ସିଂହାସନ। ସେ ସିଂହାସନ ରଖିକିରି ପାପୀ ମନୁଷ୍ୟକୁ ବିଚାର କରିବ। କଣ ବିଚାର କଲେ? ସୁସମାଚାର ଶୁଣିଲେ କି? ସୁସମାଚାର ବାକ୍ୟ ତୁମର ଶୁଣିଲେ, ପ୍ରଚାର କରୁଥିଲେ, ସେତେବେଳେ ପାଷ୍ଟର ମାନେ ତୁମର ଘରକୁ ଆସିଲେ, ବାକ୍ୟ କହିଲେ, କିନ୍ତୁ ତୁମେ ମାନି ନଥିଲା। ସେଥିପାଇଁ ଜୀବନ ପୁସ୍ତକରେ ତୁମର ନାମ ନାହିଁ। ସେଥିପାଇଁ ତୁମେ କୋଉଠିକି ଯିବ? ନରକରେ ଯାଅ।
ହାଲେଲୁୟା, ସ୍ତୋତ୍ରମ ରାଜା, ଧନ୍ୟବାଦ।
ବଡ ସଙ୍କଟର ଦିନ ଆସିବ, ତୁମେ କେଉଁଠାରେ ଯାଇ ଲୁଚିବ?
ଆସିବ ଦିନ କେଉଁଠାରେ ଯାଇ ଲୁଚିବ? ବଡ଼ ସଙ୍କଟର ଦିନ।
ବଡ ସଙ୍କଟର ଦିନ, ବଡ ସଙ୍କଟର ଦିନ ଆସିବ, ତୁମେ କେଉଁଠାରେ ଯାଇ ଲୁଚି ପଡ଼ିବ।
ଲୁଚି ପଡ଼ିବ।
ଭାଇ, ଆଉ ସଙ୍କଟର ଦିନ ଆସିବା ପୂର୍ବରୁ ଏବେ ଆପଣଙ୍କୁ ସୁବିଧା ଦେଉଛନ୍ତି ମୁକ୍ତି। କୋଟି ଆପଣଙ୍କର କୋଉ ଜାଗାରେ ମୁକ୍ତି ପାଇବାର ଅଛି? ଆତ୍ମାର ମୁକ୍ତି।
ଆତ୍ମାର ମୁକ୍ତି। ଧନ୍ୟବାଦ ରାଜା, ଧନ୍ୟବାଦ।
ଆତ୍ମାର ମୁକ୍ତିକୁ ପଇସା ଦେବାର ଦରକାର ନାହିଁ। ଗୋଟିଏ କଥା, ଦୁଇଟା ବିଷୟ ତମେ କଲେ ହେଇଯିବ। ଏକ
ଈଶ୍ୱର।
ପ୍ରଭୁ ବୋଲି ସ୍ୱୀକାର କର, ବିଶ୍ୱାସ କର,
ହାଲେଲୁୟା।
ସେତେବେଳେ ପରିତ୍ରାଣ,
ମୁକ୍ତି।
ମୁକ୍ତି ପାଇବ। କୋଉଠି? ଫାର୍ଷ୍ଟ ଆମର ଆତ୍ମାର ମୁକ୍ତି। ଏବେ କଣ ହଉଛି? ଆତ୍ମାର ମୁକ୍ତି ହେଇଥିବା ଲୋକମାନଙ୍କୁ ଡର ନାହିଁ, କାରଣ ମରିଗଲେ ସାଙ୍ଗେ ସାଙ୍ଗେ ତାଙ୍କର ଆତ୍ମା ପଡ଼ିଯିବ, ଈଶ୍ୱରଙ୍କର ନିକଟକୁ ପଳାଯିବ, ଶରୀର ମାତ୍ର କଟିଯିବ ପୃଥିବୀରେ। ମୁଁ ଆଜି ଏତିକି କହିକିରି ବନ୍ଦ କରିବା ପାଇଁ ଚାହାନ୍ତି, ସମୟ ହେଇଗଲାଣି। ପ୍ରେଜ ଲର୍ଡ। ସେଥିପାଇଁ ମୁଁ କହିବାର ଅର୍ଥ, କାଲିକି ରବିବାର ଦିନ ତ, ସେ ରବିବାର ଦିନ ଆମର ବାଇବଲ ଷ୍ଟଡି ନଥିବ। ସେଥିପାଇଁ ମୁଁ କହିବାର ଅର୍ଥ ଆପଣମାନଙ୍କୁ ବାକି କାଲିକି ମାନେ ସୋମବାର ଦିନ ଆପଣମାନଙ୍କୁ କହିବ ମୁକ୍ତି। ଆଉ ହ୍ୟାଲୋ, ଏ ବାକ୍ୟ ଶୁଣିବା ଭାଇ ଭଉଣୀମାନେ, ଆପଣମାନେ ମୁକ୍ତି ପାଇଛନ୍ତି କି ନାହିଁ?
ହାଲେଲୁୟା, ହାଲେଲୁୟା।
ହେଲେ ମୁଁ କହିବାଟା, ଏ ବାକ୍ୟ ଗୁଡ଼ିକ ଆପଣମାନେ ଅନ୍ୟ ଲୋକମାନଙ୍କର ପାଖକୁ ପଠାନ୍ତୁ। ପଠେଇଲେ କଣ ହବ? ସେୟାର କରନ୍ତୁ। ସେୟାର କରିଦେଲେ କଣ ହେଇଯିବ? ସେମାନଙ୍କର ଜୀବନରେ ଏ ବାକ୍ୟ ଶୁଣିବା ମାତ୍ର ମୁକ୍ତି ପାଇଲେ ସେମାନେ ନରକ କୁଣ୍ଡରୁ ଉଦ୍ଧାର ପାଇବ। ଦୟାକରି ମୁକ୍ତି, ଗୋଟିଏ ଆତ୍ମାର ମୁକ୍ତି। ଆତ୍ମାର ମୁକ୍ତି ପାଇଥିବା ବ୍ୟକ୍ତିମାନଙ୍କୁ ନେଇଯିବା ନିମନ୍ତେ ଯୀଶୁ ବାପା ଆସିବାର ସମୟ ହେଇଯାଇଛି। ଇସ୍ରାଏଲ ମାନଙ୍କୁ ମିଶ୍ରମରୁ ମୁକ୍ତି ପାଇଲେ, ଆମମାନଙ୍କୁ କଣ କରିବ? ଆତ୍ମାର ମୁକ୍ତି ପାଇବ। ଏଥି ନିମନ୍ତେ ଆମେ ପ୍ରାର୍ଥନା କରିବା ଈଶ୍ୱରଙ୍କ ନିକଟରେ। ଆସନ୍ତୁ ଆଖି ବନ୍ଦ କରିବା, ପ୍ରାର୍ଥନା କରିବା। ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ନାମ ଧନ୍ୟବାଦ। ସୁନ୍ଦର ବାକ୍ୟ ଦେଇଥିବା ଲାଗି ତୁମକୁ ଧନ୍ୟବାଦ। ପ୍ରଭୁ, ଆମର କହିବାର ଶୈଳୀରେ ଭୁଲ ହେଇପାରେ, କିନ୍ତୁ ଏ ବାକ୍ୟ ଶୁଣିବା ସମସ୍ତ ଭାଇ ଭଉଣୀମାନଙ୍କର ହୃଦୟରେ ତମ ଚରଣ, ସେମାନେ ସମସ୍ତଙ୍କୁ ଯୀଶୁ ଖ୍ରୀଷ୍ଟକୁ ତ୍ରାଣକର୍ତ୍ତା ପରି ବିଶ୍ୱାସ କରିବା ପାଇଁ ପ୍ରଭୁ ତୁମେ ସାହାଯ୍ୟ କର। ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ଆମମାନଙ୍କୁ ପରିଷ୍କାର କର। ବାକ୍ୟ ଶୁଣିବା ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। କହିବା ପାଇଁ ମତେ ଶକ୍ତି ଦେଇଥିବା ଲାଗି ଧନ୍ୟବାଦ। ପ୍ରାର୍ଥନା ଶୁଣୁଛୁ ବୋଲି ଯୀଶୁ ନାମରେ ମାଗୁଛୁ। ପ୍ରଭୁ ଯୀଶୁଙ୍କର, ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ସହଭାଗିତା ତୁମମାନଙ୍କର ସମସ୍ତଙ୍କର ସହିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସାବର୍ତ୍ତି ହୁଅନ୍ତୁ। Praise the Lord. ପୁଣି ସୋମବାର ଦିନ ମିଶିବା। ଆମେନ୍।